ଆମ ଦଳର କଟକ ଜିଲ୍ଲା ସଭାପତି ଏବଂ ଦ୍ୱିତୀୟ ଥିଲେ ଦୁଇରେ ଏବେ ରାଜ୍ୟସଭା ସାଂସଦ ଅଛନ୍ତି। ତାଙ୍କ ସାଂସଦ ପଦବୀ ସରିଯିବା ହେଉଛି 2030ରେ ସରିବ। ଏବଂ ଜଣେ ଖାଣ୍ଟି କଟକିଆ ଲୋକ, ଯେତେବେଳେ ଓଡ଼ିଶା ରାଜନୀତିରେ ଜାନକୀ ପଟ୍ଟନାୟକ, ବସନ୍ତ ବିଶ୍ୱାଳଙ୍କ ଦବଦବା ଥିଲା, ତାକୁ ଯଦି ମାତ୍ ଦେବା ଲାତ ଦେବା ଲୋକ ହେଉଛନ୍ତି ଦେବାଶିଷ ସାମନ୍ତରାୟ। ବସନ୍ତ ବିଶ୍ୱାଳଙ୍କୁ ହରାଇବା ଲୋକ ଦେବାଶିଷ ସାମନ୍ତରାୟ। ତେଣୁକରି ସେ ଭଳିଆ ଲୋକ ବିଜୁ ଲିଗାସି ଏବଂ ନବୀନ ବାବୁ ଯେତେବେଳେ 2000 ମସିହାରୁ ଯେଉଁ ସରକାର ଆସିଲା, ସେତେବେଳେ ସେ ବିଧାୟକ ବି ଭାବରେ ଥିଲେ ଏବଂ ସିଏ ଗୋଟେ କଟ୍ଟର ନବୀନ ପଟ୍ଟନାୟକଙ୍କର ଗୋଟେ ସମର୍ଥକ। ସିଏ ଯଦି ଦେଖା କରିବା ପାଇଁ ନେଇ ସ୍ପଷ୍ଟ ମତ ଦେଇଛନ୍ତି, ମୁଁ 2-3 ମାସ ହେଲା ନବୀନ ବାବୁଙ୍କ ସହ ଦେଖା କରିବାକୁ ଚାହୁଁଛି, ମୋତେ ଦେଖା କରିଦେଉନାହାନ୍ତି। କାହା ନାଁ ଉଠେଇଲେ ଯେ ପାଣ୍ଡିଆନ ଯେଉଁ ତାଙ୍କ ବଚସ୍କର ସେଠି ରଖିଛନ୍ତି କାହାକୁ, ଆଦିତ୍ୟ ମହାପାତ୍ରଙ୍କ ନାଁ। ଯେ ଆଦିତ୍ୟ ମହାପାତ୍ରଙ୍କୁ ବାରମ୍ବାର କହିଲି, ଆଦିତ୍ୟ ମହାପାତ୍ରଙ୍କୁ ଦେଖାଦେଲିନି। ତେଣୁ ମୋତେ ତ ଆଜି ଦେବାଶିଷ ଭାଇକି, ଋଷି ଭାଇକି ଧନ୍ୟବାଦ ଦେବା, ଖାଣ୍ଟି କଟକିଆ ଆଜି ସ୍ୱର ଉଠେଇଲେ। ଯେଉଁ କଟକ ରାଜନୀତି ପ୍ରାଣକେନ୍ଦ୍ର, କଳା ସାହିତ୍ୟର ପ୍ରାଣକେନ୍ଦ୍ର, ଯେଉଁଠୁ ରାଜନୀତିର ବୀଜ ମନ୍ତ୍ର ବୁଣାଯାଏ, ସେଇ ଜାଗାରୁ ସେ କଥା ଉଠେଇଛନ୍ତି। ତେଣୁକରି ଆଜି ଋଷି ଭାଇକି ଯେତେ ଧନ୍ୟବାଦ ଦେଲେ କମ୍ ରହିବ। ସିଏ ଆଜି ଯୁବ ସମାଜ, ବିଜୁ ଜନତା ଦଳର ତୃଣମୂଳ ସ୍ତର୍ମିକ କର୍ମୀଙ୍କ କଥା ହିଁ କହିଛନ୍ତି। କାହିଁକି ସେ ଦେଖାଦେଲେ ନାହିଁ? ଆଦିତ୍ୟ ମହାପାତ୍ର କିଏ ଯାହା ନାଁ କହିଲେ, ଆଦିତ୍ୟ ମହାପାତ୍ର ହେଉଛନ୍ତି ଲିଡର ଅଫ୍ ଅପୋଜିସନଙ୍କର ପ୍ରାଇଭେଟ୍ ସେକ୍ରେଟାରୀ, ସରକାର ଆପଏଣ୍ଟମେଣ୍ଟ କରିଛନ୍ତି। ତାଙ୍କ କାମ ହେଉଛି ବିଜୁ ଜନତା ଦଳର ଖାଲି କର୍ମୀକି ଦେଖାଦେବେନି, ସାଧାରଣ ଯଦି କେଉଁ ଲୋକର କ'ଣ ଅଭିଯୋଗ ଅଛି, ଏଲ୍ଓପି ଲିଡର ଅଫ୍ ଅପୋଜିସନ୍ ଯଦି ସଲ୍ଭ, ବିରୋଧୀ ଦଳ ନେତା ସଲ୍ଭ କରିଦେବେ, ବିଧାନସଭାରେ ହେଉ କି ବିଧାନସଭା ବାହାରେ ହେଉ, କଲେକ୍ଟରଙ୍କ ପାଖରେ ହେଉ କି ସଚିବ ପାଖରେ, ତାହା ଚାହିଁଲେ ବି ଚିଠି କରିପାରିବେ। ସେ କାହିଁକି ଦେଖାଦେଲେନି, କାହିଁକି ଦେଖା କରାଇ ଦେଉନାହାନ୍ତି? ଜଣେ ବିଜୁ ଜନତା ଦଳ ସାଂସଦ, ରାଜ୍ୟସଭା ସାଂସଦ, ତାଙ୍କୁ ଦେଖା ଦେଉନାହାନ୍ତି ବୋଲି ସ୍ପଷ୍ଟ ଭାବରେ କହିଛି। ତେଣୁ ଏଥିରେ ନିଶ୍ଚିତ ଭାବରେ କିଏ ଦଳକୁ ଚଲାଉଛି, କିଏ ନବୀନ ନିବାସକୁ କଣ୍ଟ୍ରୋଲ କରୁଛି, ଜଳ ଜଳ ଦେଖାଯାଉଛି। ତା ଭୈରବ ନାଁ କହିଛନ୍ତି, ଯେଉଁ ଭୈରବ ପାଣ୍ଡିଆନ କଥା। ତେଣୁ ସେଠି ଆଦିତ୍ୟ ମହାପାତ୍ର କାହାକୁ ଦେଖା କରାଇ ଦେଉଛନ୍ତି? ବିଜୁ ଜନତା ଗୋଟେ ବିଜେପିର ଦ୍ୱିତୀୟ ଶାଖା ଅଫିସ୍ ଭଳିଆ ନବୀନ ନିବାସ ଚାଲିଲାଣି। ଆପଣ ଦେଖିବେ, ଆଦିତ୍ୟ ମହାପାତ୍ରଙ୍କୁ ରିକ୍ୱେଷ୍ଟ କରୁଛନ୍ତି ବିଜେପି ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସାଙ୍ଗେ ସାଙ୍ଗେ ଦେଖା କଲେ ତାଙ୍କ ଦେହ ଅସୁସ୍ଥ ବେଳେ। ଦ୍ୱିତୀୟ ଲୋକ ରାଉରକେଲାର ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟ ଦେଖା କଲେ। ତୃତୀୟ ଲୋକ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ, ବିଜେପି ଲୋକ, ସିଏ ଦେଖା କରିପାରୁଛନ୍ତି, କିନ୍ତୁ ରାଜା ସ୍ୱାଇଁ ଦେଖା କରିପାରୁନାହାନ୍ତି, ଅଶୋକ ପଣ୍ଡା ଦେଖା କରିପାରୁନାହାନ୍ତି, ବେଳେବେଳେ ଋଷି ସାମନ୍ତରାୟ ଦେଖା କରିପାରୁନାହାନ୍ତି ଋଷି ଭାଇ। ତେଣୁ ନିଶ୍ଚିନ୍ତ ଭାବରେ କିଏ ୟା ଭିତରେ ଗୋଟେ ମାରୁ ଭିତରେ ଗାରୁ ସାରୁ ଅଛି, ତାକୁ ଖୋଜିକି ବାହାର କରିବାକୁ ପଡ଼ିବ, କିଏ କେଉଁ ରଣକୌଶଳ କରୁଛି। କାହିଁକିନା leader of opposition private secretary ବହୁତ ବାର୍ତ୍ତା ବହନ କରେ। ଲୋକମାନଙ୍କର ସମସ୍ୟାକୁ ନେଇ ବିରୋଧୀ ଦଳ ଯଦି ଉଠେଇବେ, ସେ କଥା ଗୁଡ଼ିକ ସମାଧାନ ହେଇପାରିବ। ତୃଣମୂଳ ସ୍ତର କର୍ମୀ ହେଉ, ବିଜୁ ଜନତା ଦଳ କର୍ମୀ ହେଉ, ଗରିବ ଖଟିକିଆ ଲୋକର କଥା ହେଉ ଏବଂ ସାଧାରଣ କଳକାରଖାନା କଥା ହେଉ ଏବଂ ଲୋକ ଶ୍ରମିକମାନଙ୍କ କଥା ହେଉ, କାହିଁକି ସେ ଜଣେ ରାଜ୍ୟସଭା ସାଂସଦକୁ ଦେଖା ଦେଉନଥିଲେ, ତାହା ଆଜି ସେ ଜଳ ଜଳ କରି କହିଲେ ସ୍ପଷ୍ଟ ଭାବରେ। ତେଣୁ ଏଇଥିରୁ ବିଜୁ ଜନତା ଦଳ କେଉଁ ଢଙ୍ଗରେ ଚାଲୁଛି, ତେଣୁ ସେ କହିଛନ୍ତି। ଆଉ ଗୋଟେ କଥା କହିଛନ୍ତି, ଭୂପିନ୍ଦର ସିଂ ଯାହା ବି କହିଛନ୍ତି ଭଲ କଥା କହିଛନ୍ତି, କିନ୍ତୁ ଋଷି ଭାଇ ଯେଉଁ କଥା କହିଲେ, ଋଷି ଭାଇ କହିବା କଥା ଯେ ମୋତେ ଦେଖାଦେଲେ ନାହିଁ ଏବଂ ଦଳ ଏବେ ହାରୁ ନେତାମାନେ ଯେଉଁ ଗୋଲାମୀ, କାହିଁକିନା ଇଂରେଜମାନେ ପଳେଇଲେଣି କିନ୍ତୁ କ୍ରୀତଦାସ ରହିଯାଇଛନ୍ତି, ଗୋଲାମୀ ରହିଯାଇଛନ୍ତି, ତାଙ୍କ ରକ୍ତରେ ବହୁଛି। ଇଏ ଦୁଇ ତିନି ଜଣ ଲୋକ ତାଙ୍କର କ'ଣ କରୁଛନ୍ତି ନା ହାରି ଯାଇଛନ୍ତି, ତାଙ୍କର ଆଉ ଖାତା ଖତିଆନ ନା ନିର୍ବାଚନ ମଣ୍ଡଳୀରେ ଅଛି ନା ଭୁବନେଶ୍ୱର ରହିବ ରାଜ୍ୟ ରାଜନୀତିରେ। କିନ୍ତୁ ସେମାନେ ଦେଖୁଛନ୍ତି ପାଣ୍ଡିଆନ ରହିଲେ ତା ଆମେ ତାଙ୍କ ପାଣ୍ଡିଆନ ନା, ପାଣ୍ଡିଆନ ତ ପରୋକ୍ଷରେ ଗୁପ୍ତ ଭାବରେ ରହିଛି, ଚୁଟିଆ ମୂଷା ଭଳିଆ ଯେଉଁ ଗୁପ୍ତ ଭଳିଆ ରହିଛି। ଆମେ ଆଗରେ ମାମଲତକାରୀ କରିବୁ, ଲୋକଙ୍କୁ କହିବୁ ଯେ ଆମେ ସବୁ ସିଏ କିଏ ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନା ଏମିତିଆ କେତେ ଜଣ ଦୁଇ ତିନି ଜଣ ମାମଲତକାରୀ ଚଲେଇଛନ୍ତି ତାଙ୍କର ହାରିଲା ପରେ। ତାଙ୍କ ନିର୍ବାଚନ ବେଳେ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ସବୁ ହାରିଛନ୍ତି। ଆଉ ପ୍ରତାପ ଜେନା ଜଣେ, ସେ ଖାତା ଖତିଆନ ରହିଲାନି, ସେ ସ୍ୱାଧୀନ ପ୍ରାର୍ଥୀଠୁ ହାରିଗଲେ। ତେଣୁ ଏଇଭଳିଆ କଥା ହେଉଛି, ଦଳ ଯେତେବେଳେ ତୃଣମୂଳ ସ୍ତରର କର୍ମୀମାନଙ୍କର ଉଦ୍ବେଗ ରହିଛି, ଆବେଗ ରହିଛି ଯେ ଆମେମାନେ ନେତା ଆମର ଷ୍ଟ୍ରଙ୍ଗ ରହନ୍ତୁ, ନେତାଙ୍କ କାର୍ଯ୍ୟକ୍ରମ ରହୁ ଏବଂ ଦଳର ବହୁତ 50 ବିଧାୟକ ଅଛନ୍ତି, 6 ସାଂସଦ ଅଛନ୍ତି, ତେଣୁ ଆହୁରି ବହୁତ ଜିଲ୍ଲା ପରିଷଦ 30 ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ 200 250 ପାଖାପାଖି ଅଛନ୍ତି। ଏଠି କ'ଣ ରହୁଛି ଭୁଲ? ଦଳକୁ କାହିଁ ଢଙ୍ଗରେ ଭୁଲ ଢଙ୍ଗରେ ଚଲାଉଛି? ସେଇ ତ ପରିବର୍ତ୍ତନ ପାଇଁ ଋଷି ସାମନ୍ତରାୟ ସ୍ୱର ଉଠେଇଛନ୍ତି। ଏ ସ୍ୱରକୁ ଆମେ ସ୍ୱାଗତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।